ବଲିଉଡ୍ରେ ଇଡିର ଆତଙ୍କ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କୁ ନୋଟିସ୍ କରାଯାଇଥିଲା। ହାଜର ହେବା ପାଇଁ ରଣବୀର 2 ସପ୍ତାହ ମାଗିଥିବା ବେଳେ ଆଜି ହାଜର ହୋଇପାରନ୍ତି ଶ୍ରଦ୍ଧା କପୁର। ବେଆଇନ ମହାଦେବ ଅନଲାଇନ୍ ବେଟିଂ ଆପ୍ରେ ରଣବୀର ଏବଂ ଶ୍ରଦ୍ଧାଙ୍କର ଭୂମିକା କ'ଣ, ସେ ନେଇ ଖୋଳତାଡ଼ କରୁଛି ଇଡି। ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମହାଦେବ ବେଟିଂ ଆପ୍ ବେଆଇନ ଭାବରେ ସଟ୍ଟା ବଜାର ସହିତ ଜଡ଼ିତ। ସୌରଭ ଚନ୍ଦ୍ରାକାର ନାମକ ଛତିଶଗଡ଼ର ଜଣେ 28 ବର୍ଷୀୟ ଯୁବକଙ୍କର ଏହି ଆପ୍ ପାଇଁ ରଣବୀର ଏବଂ ଶ୍ରଦ୍ଧା ପ୍ରମୋସନ କରିଥିବା ଅଭିଯୋଗ ରହିଛି। ଗତ ଫେବୃଆରୀ ମାସରେ ଦୁବାଇରେ ସୌରଭଙ୍କର ବିବାହ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଖର୍ଚ୍ଚ ବାବଦକୁ 200 କୋଟି ଟଙ୍କା ନଗଦ ଆକାରରେ ଦିଆଯାଇଥିଲା। ଏଥିପାଇଁ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଲିଉଡ୍ ସେଲିବ୍ରିଟିଙ୍କୁ ନୋଟିସ୍ କରିଛି। ଅନଲାଇନ୍ ବେଟିଂ ଆପ୍ ଯାଞ୍ଚ ମାମଲାରେ ସେପ୍ଟେମ୍ବର 15 ତାରିଖରେ ରାୟପୁର, ଭୋପାଳ, ମୁମ୍ବାଇ, କୋଲକାତାର 39ଟି ସ୍ଥାନରେ ଚଢ଼ଉ କରିଥିଲା ଇଡି ଏବଂ ଜୁଆଡ଼ିଙ୍କର ଠିକଣାରୁ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ଏହି ଆପ୍ ଜରିଆରେ 5000 କୋଟି ଟଙ୍କାର ଠକେଇ ହୋଇଥିବା ସନ୍ଦେହ ରହିଛି। ବଲିଉଡ୍ରେ ଇଡିର ଆତଙ୍କ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କୁ ନୋଟିସ୍ କରାଯାଇଥିଲା। ହାଜର ହେବା ପାଇଁ ରଣବୀର 2 ସପ୍ତାହ ମାଗିଥିବା ବେଳେ ଆଜି ହାଜର ହୋଇପାରନ୍ତି ଶ୍ରଦ୍ଧା କପୁର। ବେଆଇନ ମହାଦେବ ଅନଲାଇନ୍ ବେଟିଂ ଆପ୍ରେ ରଣବୀର ଏବଂ ଶ୍ରଦ୍ଧାଙ୍କର ଭୂମିକା କ'ଣ, ସେ ନେଇ ଖୋଳତାଡ଼ କରୁଛି ଇଡି। ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମହାଦେବ ବେଟିଂ ଆପ୍ ବେଆଇନ ଭାବରେ ସଟ୍ଟା ବଜାର ସହିତ ଜଡ଼ିତ। ସୌରଭ ଚନ୍ଦ୍ରାକାର ନାମକ ଛତିଶଗଡ଼ର ଜଣେ 28 ବର୍ଷୀୟ ଯୁବକଙ୍କର ଏହି ଆପ୍ ପାଇଁ ରଣବୀର ଏବଂ ଶ୍ରଦ୍ଧା ପ୍ରମୋସନ କରିଥିବା ଅଭିଯୋଗ ରହିଛି। ଗତ ଫେବୃଆରୀ ମାସରେ ଦୁବାଇରେ ସୌରଭଙ୍କର ବିବାହ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଖର୍ଚ୍ଚ ବାବଦକୁ 200 କୋଟି ଟଙ୍କା ନଗଦ ଆକାରରେ ଦିଆଯାଇଥିଲା। ଏଥିପାଇଁ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଲିଉଡ୍ ସେଲିବ୍ରିଟିଙ୍କୁ ନୋଟିସ୍ କରିଛି। ଅନଲାଇନ୍ ବେଟିଂ ଆପ୍ ଯାଞ୍ଚ ମାମଲାରେ ସେପ୍ଟେମ୍ବର 15 ତାରିଖରେ ରାୟପୁର, ଭୋପାଳ, ମୁମ୍ବାଇ, କୋଲକାତାର 39ଟି ସ୍ଥାନରେ ଚଢ଼ଉ କରିଥିଲା ଇଡି ଏବଂ ଜୁଆଡ଼ିଙ୍କର ଠିକଣାରୁ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ଏହି ଆପ୍ ଜରିଆରେ 5000 କୋଟି ଟଙ୍କାର ଠକେଇ ହୋଇଥିବା ସନ୍ଦେହ ରହିଛି।